କଥା ଦେଇ କଥା ରଖିଲେ ମୋହନ ସରକାର। ଗଞ୍ଜାମବାସୀଙ୍କୁ ମିଳିଲା ନୂଆ ରୋଜଗାର। ସୂଚନା ଅନୁଯାୟୀ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ଛତ୍ରପୁରଠାରେ 12ଟି ଶିଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଜିଲ୍ଲାରେ 28,084 କୋଟି ଟଙ୍କାର ପୁଞ୍ଜିନିବେଶ ହେବା ସହ 15,455 ନିଯୁକ୍ତି ସୃଷ୍ଟି ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଛତ୍ରପୁରବାସୀଙ୍କ ସୁବିଧା ନିମନ୍ତେ ପୂର୍ବରୁ କୋଭିଡ ନ୍ୟୁ ପଲିସ୍ ଥିବା 50 ଶଯ୍ୟା ବିଶିଷ୍ଟ ହସ୍ପିଟାଲକୁ ମଦର ଚାଇଲ୍ଡ କେୟାର ହସ୍ପିଟାଲ କରିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଗତ ସରକାର 24 ବର୍ଷ ଭିତରେ ଶିଳ୍ପ ପ୍ରତିଷ୍ଠା କରିବାର ହାୱା ତିଆରି କରିଥିଲେ, କିନ୍ତୁ କମ୍ପାନୀମାନଙ୍କ ସହ ଏମ୍ଓୟୁ କରି ଚୁପ୍ ଥିଲେ। ଆଜି ବିଜେପି ସରକାର ଶିଶୁ ଅବସ୍ଥାରେ ରହି ତାହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛି। ଜିଲ୍ଲାରେ ଶିଳ୍ପର ବିକାଶ ହେବ ଏବଂ ନିଯୁକ୍ତି ସୃଷ୍ଟି ହେବା ସହ ଆର୍ଥିକ ଅଭିବୃଦ୍ଧି ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଗଞ୍ଜାମରେ ଶିଳ୍ପ ପ୍ରତିଷ୍ଠା କରି ବିଜେପି ସରକାର ଶିଳ୍ପ ପ୍ରଗତିର ପରିଚୟ ଦେଇଛନ୍ତି। ଏହା ପୂର୍ବରୁ ରମ୍ଭା ହାଇସ୍କୁଲ ପଡ଼ିଆରେ ହେଲିପ୍ୟାଡ୍ରେ ପୂର୍ବାହ୍ନ 11ଟା 30ରେ ଅବତରଣ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରେ ଶୋଭାଯାତ୍ରାରେ ରମ୍ଭା ବାଳକ ଉଚ୍ଚ ବିଦ୍ୟାଳୟକୁ ଯାଇଥିଲେ। ସେଠାରେ ମୁଖ୍ୟମନ୍ତ୍ରୀଙ୍କୁ ସଂଗ୍ରାମୀ ସ୍ମାରକୀ ସ୍ମୃତି କମିଟି ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଗତ 6 ମାସ ଯେତେବେଳେ ଆମ ସରକାର ହେଇଥିଲା, ଲୋକମାନେ ଗତ ସରକାର 24 ବର୍ଷ ସହିତ ତୁଳନା କଲେ ଆମ ସରକାର ନୂଆ ସରକାର 6 ମାସର ସରକାର ସହିତ। ପ୍ରଥମେ ଆମ ଲୋକମାନେ ଏଥିରେ ଭାରି ମ୍ରିୟମାଣ ହୋଇପଡ଼ିଲେ, କ'ଣ ଏମିତି ତୁଳନା କଲେ ଆମ ସହିତ? ମୁଁ କହିଲି, ବହୁତ ଭଲ କଥା। ଯଦି 24 ବର୍ଷର ଗୋଟିଏ ସରକାର ସହିତ ଆଜି ଆମ ସରକାର ବହୁତ ଛୋଟ ଶିଶୁଟିଏ ଭଳିଆ ଅଛି, ଯଦି 24 ବର୍ଷ ସରକାର ସହିତ ଆମ ସରକାର ସହିତ ବିରୋଧୀ ଦଳ ତୁଳନା କରିବେ, ତାହେଲେ ନିଶ୍ଚିତ ଭାବରେ ଆମେ ଭଲ କାମ କରିଛୁ। ଆଜି ତୁଳନା ହେବା ପାଇଁ ଆମେ ଯୋଗ୍ୟ ହେଇଛୁ। ଆଉ ସେଇଥିପାଇଁ ଆଜି ସେଇମାନେ ପ୍ରଶ୍ନ କରୁଥିଲେ, ଯେଉଁମାନେ ଅତୀତରେ ପ୍ରତିଷ୍ଠା କରିଥିଲେ ଶିଳ୍ପ କରିବା ପାଇଁ MIO, Make in Odisha କରିଥିଲେ, ସଂସ୍କରଣ 1, ସଂସ୍କରଣ 2, ସଂସ୍କରଣ 3, ଏ ତିନୋଟି ପର୍ଯ୍ୟାୟରେ ବିଗତ ଦିନମାନଙ୍କରେ ଯେତେବେଳେ ସେମାନେ ଏମ୍ଓୟୁ ସାଇନ୍ କରିଥିଲେ, ଗ୍ରାଉଣ୍ଡ ବ୍ରେକିଂ କରିବାରେ ବିଫଳ କାହିଁକି ହେଲେ? ଗତ 10 ବର୍ଷ ଭିତରେ, ଗତ 24 ବର୍ଷ ଭିତରେ ସେମାନେ ଯେଉଁ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ହାୱା ତିଆରି କରୁଥିଲେ, ଆଜି ସେ 24 ବର୍ଷ ଭିତରେ ସେ ହାୱା କୁଆଡ଼େ ଚାଲିଗଲା। ଆଉ ସେମାନେ ଆଜି ପ୍ରଶ୍ନ କରୁଛନ୍ତି, 17 ଲକ୍ଷ କୋଟି ଟଙ୍କା କେମିତି ମୋହନ ସରକାର ଆଣିକି ପହଞ୍ଚେଇଲେ ପ୍ରସ୍ତାବ, 13 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରାଇଲେ।
ଛତ୍ରପୁରରୁ ଜିତେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।